ଏବେ ମଧ୍ୟ ଆମ କନ୍ଧମାଳ ଜିଲ୍ଲାର ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏମିତି ଜାଗା, ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ବିଶାଳ ପଥର ଓ ଗୁମ୍ଫା ଅଛି ଯାହା ଲୋକ ଲୋଚନକୁ ଆସିପାରୁନାହିଁ। ଏମିତି ଏକ ଜାଗା ଅଛି ଯାହାର ନାଁ ହେଲା କଟାଙ୍ଗୀ। କଟାଙ୍ଗୀ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ସୁମେରୁବନ୍ଧ ପଞ୍ଚାୟତର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ବିଶାଳ ବଡ଼ ବଡ଼ ଦୁଇଟି ପଥର। ଗୋଟିଏ ପଥର ଉପରୁ ଦେଖାଯାଏ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟତା ଏବଂ ଅନ୍ୟ ଏକ ପଥର ତଳେ ରହିଛି ଦୁଇ ଗୋଟି ଗୁମ୍ଫା। ଗୋଟିଏ ପଟେ ଗୁମ୍ଫାରେ ପୂଜା ପାଉଛନ୍ତି ଦେବ ଦେବ ମହାଦେବ ଓ ଅନ୍ୟ ଏକ ଗୁମ୍ଫା ଅଛି ବିଷ୍ଣୁ ଗୁମ୍ଫା। ହେଲେ ଏ ଗୁମ୍ଫାଟି କେତେ ଭିତରକୁ ଯାଇଛି ତାହା ଆଜି ମଧ୍ୟ ଜଣା ନାହିଁ। ତ ଏମିତି ଏକ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ମୁଁ ଆଉ ମୋ ସାଙ୍ଗମାନେ ମିଶି ବାହାରିଛୁ। ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି ତ ଫୁଲବାଣୀ ସହରଠୁ ପାଖାପାଖି 70 କିଲୋମିଟର ହେବ। ଯଦି ଆପଣ ଫିରିଙ୍ଗିଆରୁ ଆସୁଛନ୍ତି ତ ଏହାର ଦୂରତା 40 କିଲୋମିଟର ହେବ। ତ ଚାଲନ୍ତୁ ଯିବା କଟାଙ୍ଗୀ। ହରହରମହାଦେବ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଲୁ ସାଡିଙ୍ଗିଆ। ସାଡିଙ୍ଗିଆରୁ ଟିକେ ଆଗକୁ ଆସିଲେ ବିଏସଏଫ କ୍ୟାମ୍ପ ଅଛି। ତାପରେ ବିଏସଏଫ କ୍ୟାମ୍ପରୁ ଆପଣ ଆଉ ଟିକେ ଆଗକୁ ଆସିଲେ ଏଇ ରୋଡ଼ଟା ଅଛି। ରୋଡ଼ଟା ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏ ଜାଗାରେ ତିନିଟା ରାସ୍ତା ଅଛି ଏମିତି। ତ ଆପଣମାନେ ଏପଟେ ମଝି ରୋଡ଼ ଦେଇ ଯାଇଛି, ଏଇ ରୋଡ଼ ଦେଇକି ଯିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଛୁ ରିବିଲତା ଗାଁରେ। ତ ଏ ଜାଗାରେ ଆପଣ ଦେଖିପାରୁଥିବେ ପୁରା ସାଙ୍ଗମାନେ ପୁରା ନଡ଼ିଆ ଛଡ଼ଉଛନ୍ତି। ତ ନଡ଼ିଆ ଧୂପକାଠି ସବୁ ଏଠୁ ଧରୁଛୁ। ସାଙ୍ଗ ପୁରା ଲାଗି ପଡ଼ିଛନ୍ତି ଆଉ ନଡ଼ିଆ ଛଡ଼ିଆରେ। ପାଣି ଅଛି। ତ ରାସ୍ତା କିଛି ଏମିତି ଅଛି। ତ ଭାଇ, ଆସିଲା ପରେ ଆଗରେ ଏମିତି ଆହୁରି ଦୁଇଟା ରାସ୍ତା ଅଛି। ତ ଏପଟେ ଦୁଇଟା ଯାଏ କଟାଙ୍ଗୀକୁ ଯାଇଛି। ତ ଭାଇ ଆମକୁ କହିଲେ ଏପଟେ ଏ ଉପର ପଟ ସାଇଡ଼୍ ରୋଡ଼ରେ ଗଲେ ରାସ୍ତା ଭଲ ଅଛି, ତ ଆମେ ଏପଟେ ଦେଇ ଯାଉଛୁ। ତ ଦେଖିପାରୁଥିବେ ଏବେ ଆହୁରି ପୁଣି ଦୁଇଟା ରାସ୍ତା ଅଛି। ତ ଏଠି ବୋର୍ଡ଼ଟା ଆମର ହେଇଛି କଟାଙ୍ଗୀ ରାସ୍ତା। ଏପଟେ ଦେଖନ୍ତୁ କଟାଙ୍ଗୀ ଗୁମ୍ଫାକୁ ରାସ୍ତା। ତ ଆମେ ଏପଟେ ଯିବା ଭାଇ, ରାସ୍ତା ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ କଟାଙ୍ଗୀରେ। ତ ଏଇଟା ଅଛନ୍ତି ସାଙ୍ଗମାନେ ସବୁ।
ତ ଫାଷ୍ଟ ଆମେ ଯାଉଛୁ କଟାଙ୍ଗୀର ସେଇ ପଥର ଉପରୁ ଭ୍ୟୁ ପଏଣ୍ଟଟା ଦେଖିବା ପାଇଁ, ତାପରେ ଦର୍ଶନ କରିବା ପାଇଁ ଯିବା।
ଫୁଲବାଣୀ ଯଦି ଆସୁଛନ୍ତି, ଫୁଲବାଣୀରୁ ଆସିବେ ସାଡିଙ୍ଗିଆ। ସାଡିଙ୍ଗିଆରୁ ଟିକେ ଆସିଲା ପରେ ଆଗକୁ ବିଏସଏଫ କ୍ୟାମ୍ପ ଅଛି। ବିଏସଏଫ କ୍ୟାମ୍ପରୁ ଦୁଇଟା ରାସ୍ତା ଅଛି, ସେଠୁ ଲେଫ୍ଟ ସାଇଡ଼୍ ବାଟ ଅଛି। ତ ଲେଫ୍ଟ ସାଇଡ଼୍ ବାଟରେ ଆସନ୍ତୁ। ତାପରେ ଆଗରେ ବି ଯେତିକି ଅଛି ଦୁଇଟା ଦୁଇଟା ରାସ୍ତା, ତ ସେ ଜାଗାରେ ମାନେ ବୋର୍ଡ଼ ମାରା ହେଇଛି ଏପଟ ସାଇଡ଼୍ କଟାଙ୍ଗୀ ଯିବାକୁ ରାସ୍ତା। ତ ଆପଣମାନେ ଆସିପାରିବେ, କିଛି ଅସୁବିଧା ହେବନି। କିନ୍ତୁ ରାସ୍ତା ଟିକେ ଖରାପ ଅଛି। ତ ବର୍ଷା ହେଇଯାଇଛି ଏବେ, ତ ଆସିଲା ବେଳକୁ ଟିକେ ବାଇକ୍ରେ ଟିକେ ଦେଖିକି ଆସିବେ ଆଉ। ତ ଏମିତି କିଛି, ତ ଏପଟ ସାଇଡ଼୍ର ବାଟ କିଛି ଏମିତି ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଫାଷ୍ଟ ପଳେଇ ଆସିଛୁ ଆମେ ସେପଟ ସାଇଡ଼୍ରେ ଯେଉଁ ଗୋଟେ ପାହାଡ଼ଟା ଅଛି ସେ ପଥର ଉପରେ, ତ ସେପଟେ ଆସିଛୁ ଆମେ। ତ ଦେଖାଉଛି ଏଇ କଟାଙ୍ଗୀ ଏଇ ଗୁମ୍ଫାର ଏଇ ପାହାଡ଼ ଉପରୁ ମାନେ ଭିଉଟା କେମିତି ଦେଖାଯାଉଛି। ତ ଭାଇ, ଏ ଉପରୁ ମାନେ ଏଇ ପାହାଡ଼ ଉପରୁ ଏମିତି କିଛି ଦେଖାଯାଉଛି ଭିଉଟା, ସୁପର ୱାଓ। ଭାଇ, ଏଠୁ ଭିଉଟା ଭାଇ ବହୁତ ସୁନ୍ଦର ଲାଗୁଛି। ତ ସେପଟ ସାଇଡ଼୍ ଯେଉଁ ଅଛି ବାନାଟା ଅଛି ଦେଖନ୍ତୁ, ତା ତଳେ ଅଛି ଗୁମ୍ଫାଟା ଅଛି। ତ ସେ ଜାଗାରେ ଶିବଲିଙ୍ଗ ଅଛି, ସେ ଜାଗାରେ ପୂଜା କରାହେଉଛି। ତ ଆମେ ଫାଷ୍ଟ ଏପଟ ସାଇଡ଼୍ ଭ୍ୟୁ ପଏଣ୍ଟ ସାଇଡ଼୍କୁ ଆମେ ପଳେଇ ଆସିଛୁ। ତ ଏପଟ ସାଇଡ଼୍ର ଭିଉଟା ଦେଖାଉଛି କେମିତି ଲାଗୁଛି। ସାଇଡ଼୍ ସାଙ୍ଗମାନଙ୍କର ଫଟୋ ସୁଟ୍ ଚାଲିଛି। ଏଟା ମାମାନେ ପୁରା ପୋଜ୍ ଦେଉଛନ୍ତି। ଫଟୋଗ୍ରାଫି। ଭାଇ, ଏ ଯେଉଁ ଭିଉଟା ନା ଦେଖିବାକୁ ଭାଇ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏ ଜାଗାରୁ ମାନେ ଭିଉଟା ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଭାଇ ଏ ଜାଗାକୁ ଆସିଲେ ଆପଣମାନେ ଟିକେ ନିଜର ଧ୍ୟାନ ରଖିବେ, କାହିଁକି ନା ଏ ଜାଗାରେ ମାନେ ଭିଉଟା ଯେତିକି ସୁନ୍ଦର ଲାଗୁଛି ସେତିକି ଡେଞ୍ଜରସ୍ ମଧ୍ୟ ଦେଖିପାରୁଥିବେ। ତ ସେଇଟା ପଥରଟା ସେ ଜାଗାରେ ହିଁ ସରିଛି। ତ ଏମିତି କିଛି ଆସିଛି ଏଇଟା। ତ ଏଇ ଜାଗାରେ ଆପଣମାନେ ଦେଖିକି ଟିକେ ଫଟୋ କାଢ଼ନ୍ତୁ, କିନ୍ତୁ ନେଚରକୁ ଉପଭୋଗ କରନ୍ତୁ ଭାଇ, କିନ୍ତୁ ଟିକେ ସାବଧାନତାର ସହିତ। ଏଇ ଭିଉଟା ଦେଖିବା ପାଇଁ ମାମୁମାନେ ବହୁତ ଦୂର ଆସୁଛନ୍ତି। ଆମେ ମଳୟ ମାମୁଁ ଫାଷ୍ଟ ପଚାରିବା, ମାମୁଁ ଏ ଭିଉଟା ମାନେ କେମିତି ଲାଗୁଛି ତମକୁ?
ପୁରା ମସ୍ତ। ଆସନ୍ତୁ ସମସ୍ତେ ଦେଖନ୍ତୁ ଆଉ ଖୁସିରେ ରୁହନ୍ତୁ।
ମୋହନ ମାମୁଁ, ଏମାନେ ଏ ଭିଉଟା କେମିତି ଲାଗୁଛି କୁହନ୍ତୁ।
ପୁରା ଆକାଶ ପାତାଳ ପୁରା ମିଶି ଯାଇଛି ଭଳିଆ ଲାଗୁଛି। ସେଇଠି ଯୋଉ ଲୋକେସନ ଅଛି, ସେ ଲୋକେସନ ପୁରା ତ ଯାଇ ହବନି, ହେଲେ ବି ଆମେ ହାତ ଲମ୍ବେଇକି କହିଦଉଛି ମୁଁ, ଦେଖନ୍ତୁ ସେଇ ଲୋକେସନ।
ଭାଇ ଭିଉଟା ପୁରା ତ ମସ୍ତ ଅଛି। ତ ସାଙ୍ଗମାନେ ପଚାରିବା ଭିଉଟା କେମିତି ଲାଗୁଛି। ତ ସାଙ୍ଗ ଭିଉଟା କେମିତି ଲାଗୁଛି? ଏପଟ ସାଇଡ୍ ଗଲେ ଆପଣମାନେ ଉପର ସାଇଡ୍ ଭ୍ୟୁ ପଏଣ୍ଟଟା, ତାପରେ ଏପଟେ ତଳ ପଟ ସାଇଡ୍ ଗଲେ ଏଇଟା ହେଉଛି ଯାଇ ମନ୍ଦିରକୁ ରାସ୍ତା ଯାଇଛି। ତ ଏପଟେ ଏଇଟା ଆମେ ଗାଡ଼ି ରଖିଛୁ ଏପଟେ, ତ ଆମେ ଯାଉଛୁ ଏବେ ମନ୍ଦିରକୁ। ତ ଏମିତି କିଛି ରାସ୍ତା ଅଛି। ତ ଦେଖିପାରୁଥିବେ ରାସ୍ତାଟା କିଛି ଏମିତି ଅଛି। ସାଇଡ୍ ଦେଖନ୍ତୁ ଗୁମ୍ଫାଟା କେମିତି ଅଛି। ଓଁ ନମଃ ଶିବାୟ।
ଜୟ ଭୋଲେନାଥ।
ତ ଏ ଜାଗାରେ ଆପଣ ଏମିତି ଘଣ୍ଟି ବଜେଇକି ଆସିପାରିବେ। ଭାଇ ଏପଟ ସାଇଡ଼ରୁ ଭିଉଟା କିଛି ଏମିତି ଦେଖାଯାଉଛି। ଓ ଏଇ ପ୍ଲେସଟା ତ ସତରେ ମାନେ ଅଲଗା କୁଆଡ଼େ ଜାଗା ଗଲା ଭଳିଆ ଲାଗୁଛି ଭାଇ। ଗୋଟେ ଫୁଲବାଣୀ ପାଖରେ ଏମିତି ଜାଗା ଅଛି, ବହୁତ ସୁନ୍ଦର ଲାଗୁଛି ଭାଇ। ଦେଖନ୍ତୁ ଏ ଜାଗାରେ ଗୋଟେ ମହୁ ଫେଣାଟା ଦେଖନ୍ତୁ ଝଡ଼ିକି ପଡ଼ିଛି ଏଟା। ତ ତଳ ପଟେ ଭାଇ ଭିଉଟା କିଛି ଏମିତି ଅଛି। ତପୋଭୂମି ଅମୃତ ପରିବାର କନକଗିରି କଟାଙ୍ଗୀ, ଇଂରାଜୀ 1988 ମସିହା। ତ ଏପଟେ କିଛି ଏମିତି ଗଛ ଫଛ ଲଗା ହେଇଛି। ତ ଏପଟ ସାଇଡ଼ରେ କିଛି ଏମିତି ଅଛି। ଏଇଟା ମନ୍ଦିରଟା ଏପଟ ସାଇଡ଼ ଅଛନ୍ତି, ରହୁଛନ୍ତି ପୂଜାରୀ। ତ ଭାଇ ଆମେ ପହଞ୍ଚୁ ପହଞ୍ଚୁ ତ ଟିକେ ଲେଟ୍ ହେଇଗଲା। ପୂଜାରୀ ଆଜ୍ଞା ଯିଏ ପୂଜା କରୁଛନ୍ତି ମନ୍ଦିରରେ, ତ ତାଙ୍କେ ଟିକେ ରେଷ୍ଟ କରୁଛନ୍ତି ଏବେ। ତ ତାଙ୍କର ଯିଏ ଥିଲେ ଭାଇ ଜଣକ କହିଲେ ତ ଟିକେ ସମୟ ୱେଟ୍ କର, ତ ତାଙ୍କୁ ଡାକିଦେବି ବୋଲି କହିଲେ। ଆଉ ତ ଏପଟେ ସବୁ ମାମୁଁ ମାନେ ରେଷ୍ଟ କରୁଛନ୍ତି। ମାମୁଁ ଜାଗାଟା କେମିତି ଲାଗୁଛି?
ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ନାଇଁ ଆତ୍ମା ତୃପ୍ତି ହେଇଯାଉଛି ଜାଗାକୁ ଆସିଲେ। ଖାଲି ଏତିକି ଟିକେ ପଥର ପଥର ଟିକେ କଷ୍ଟ କରିକି ଚଢ଼ିବାକୁ ପଡ଼ିବ ଆଉ।
ଆଉ ସାଙ୍ଗ କେମିତି ଲାଗୁଛି ଏ ଜାଗାର ଭିଉଟା?
ମତେ ତ ଏବେ ବହୁତ ୱିକ୍ ଫିଲ୍ ଲାଗିଲାଣି, because ସକାଳଠୁ ଆମେ କିଛି ଖାଇନୁ। ଇଏ ଶଳା 10ଟାରେ ଆଣିବା କଥା, ଆଣିଛି 12ଟାରେ। ମନ୍ଦିର ଦର୍ଶନ କରିବୁ ନା ଏବେ ଭୋକକୁ ସମ୍ଭାଳିବୁ?
ଏତେ କଷ୍ଟ କରିକି ଏତେ ଦୂରେ ଆସିଛ, ଆଉ ଟିକେ ସମୟ ରହିଯାଅ, ଦର୍ଶନ କର, ଟିକେ ଭୋକକୁ ଟିକେ ସମ୍ଭାଳ।
ଦର୍ଶନ ପରେ ଅରୁଆ ଭାତ ଡାଲମା ଦେବେ ତ?
ଭାଇ। କିନ୍ତୁ ମୁଁ ଏତିକି କହିବି ଭାଇ, ଆପଣ ଯଦି ଏ ଜାଗା ଆସୁଛନ୍ତି ତ ସାଥିରେ କିଛି ଖାଇବା ପାଇଁ ନେଇକି ଆସିଥାନ୍ତୁ ଭାଇ, ନହେଲେ ଏଇ ରାସ୍ତାରେ ନା ଆପଣ ଯାହା ଖାଇକି ଆସିଥିବେ ତାହା ବି ହଜମ ହେଇଯିବ। ତ ଆଜି ଆମେ ମନ୍ଦିର ଦର୍ଶନ କରିବୁ ବୋଲି କିଛି ନ ଖାଇକି ଆସିଥିଲୁ ଉପାସରେ। ପୂଜାରୀ ଆସିବାରେ ତ ଟିକେ ଟାଇମ୍ ଲାଗିବ। ତ ଆମେ ଏବେ ଯାଉଛୁ ୱାଟରଫଲ୍ ବୁଲିବାକୁ। ଦେଖିପାରୁଥିବେ ସେ ଉପରେ ପୁରା ଆମର ବାନାଟା ସେ ଉପରେ ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ ପଥର ତଳେ ମାନେ ମହୁ ଫେଣା ବହୁତ ଅଛି। ଆଉ ତ ଏପଟ ସାଇଡ଼୍ରେ କିଛି ଘରଟା ଏମିତି ଅଛି। ତାପରେ ଏପଟ ସାଇଡ଼୍ ଅଛି ୱାଟରଫଲ୍ଟା, ଏପଟ ସାଇଡ଼୍ ଅଛି। ତ ସାଙ୍ଗମାନେ ଏମିତି କିଛି ୱାଟରଫଲ୍ ଦେଖୁଛନ୍ତି। ୱାଓ, ଏ ପାଖରୁ କିଛି ଏମିତି ଦେଖାଯାଉଛି। ୱାଓ, ପଥର ଦିଟାର ସେ ମଝିରୁ ପୁରା ବାହାରିକି ଆଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍ ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ପୂଜାରୀ ଆଜ୍ଞା ଏବେ ଆସିଗଲେ। ସେ ଏମିତି କିଛି ଅଛି। ଓମ୍ ଶ୍ରୀ ଶ୍ରୀ ବାବା କପିଳେଶ୍ୱର ଶୈବ ପୀଠ।
ଓମ୍ ନମଃ ଶିବାୟ। ଏଟା ଅଛି ନନ୍ଦୀ ଦେବଙ୍କର ଏଟା ମୂର୍ତ୍ତିଟା ଅଛି। ଏ ବାଟରେ କିଛି ଏମିତି ଯାଯାଏ। ପୁରା ସାଙ୍ଗ ପୁରା ଯାଇପାରୁନାହାନ୍ତି ପୁରା ଏ ବାଟରେ। ଏ ଭାଇରେ, ହରହରମହାଦେବ।
ଯାଇପାରିବ କି ନାହିଁ? ଯାଇପାରିବ ନାହିଁ, ତମ ପ୍ୟାଣ୍ଟ ଲାଗିଯାଉଛି।
ପ୍ୟାଣ୍ଟ ଲାଗିଯାଉଛି। ସାଙ୍ଗ ଯାଇପାରିଲେନି ଏ ରାସ୍ତାରେ, ଆଉ ଥରେ ରିଟର୍ନ କରିବାକୁ ପଡ଼ିଲା ଭାଇ। ହରହରମହାଦେବ।
ହରହରମହାଦେବ।
ଜୟ ବାବା କପିଳେଶ୍ୱର।
ଚାଲ, ବଡ଼ ଟାୱାର ନାଇଁ ପାଏ। ଡର ଲାଗୁଛି। ତମେ ଗଳି ପାରିବନି ଦେଖ।
ନା, ଫୋନଟା ଦିଅ।
ହଁ, ଦବା।
ଦିଅ ତ।
ରେକର୍ଡିଂ ମୋଡରେ ଅଛି।
ଏମିତି କିଛି ଅଛି ଭାଇ। ଏ ଜାଗାରେ ଆସିଲେ ଏମିତି ଆଉ ଗୋଟେ ଦୁଇଟା ଅଛି ଗୁମ୍ଫା। ଏପଟ ସାଇଡ଼୍ ପୂଜାଟା ଏପଟ ସାଇଡ଼୍ କରାହେଉଛି। ତ ଭାଇ ଏମିତି କିଛି ଅଛି। ଭିତରେ ଗୋଟେ ଭଗବାନ ପାଖରେ ବଲ୍ବ ଦେଉଛି, ଆଉ ଗୋଟେ ପାଖରେ ଗୋଟେ ବଲ୍ବ, ଏଲଇଡି ବଲ୍ବଟା ଦେଉଛି। ତ ଏମିତି କିଛି। ତ ଏଇ ଜାଗାରୁ ଲଇଁକି ଯିବାକୁ ପଡ଼ିବ। ତ ଏଇଟା ହେଉଛି ବାଟଟା, ଏଇ ବାଟ ଏମିତି କିଛି ଯିବାକୁ ପଡ଼ିବ। ଫୋନ୍ଟା ନିଅ। ଆଣ୍ଠୁ ଗାଡ଼ବାକୁ ପଡ଼ୁଛି ମାମୁଁ। ଦେହ କପିଳେଶ୍ୱର, ହରହରମହାଦେବ। ଏଟା ପୁରା ଆଣ୍ଠୁ ଗାଡ଼ିକି ଆସିବାକୁ ପଡ଼ୁଛି, ଆଣ୍ଠୁ ନ ଗାଡ଼ିଲେ ଆସିହେବନି। ତ ଭଗବାନଙ୍କ ଏମିତି କିଛି ଥିଲା। ଯାହା ହଉ, ଭଗବାନଙ୍କୁ ଦର୍ଶନ କରିକି ଶାନ୍ତି ଲାଗିଲା। ହର ମହାଦେବ। ଏମିତି କିଛି ଅଛି। ମାନେ କ'ଣ ହେଲା, ଆସିପାରିଲ ନାହିଁ ମୋ?
କ'ଣ କହିବି ସାଙ୍ଗ, ମୋ ଦେହ ତ ବହୁତ ବଡ଼ ହେଲା, ତେଣୁ ମୁଁ ଭିତରକୁ ପଶି ପାରିଲି ନାହିଁ। କିନ୍ତୁ ଆଉ ଥରେ ଟ୍ରାଏ କଲେ ପଶି ପାରିଥାନ୍ତି, ତେଣୁ ଆଉ ଟ୍ରାଏ କଲି ନାହିଁ। ନେକ୍ସଟ ଟାଇମ୍ ଆଇଲେ ଆଉ ଥରେ ପୁଣି ଥରେ ଟ୍ରାଏ କରିବି।
ତ ଆମେ ସମସ୍ତେ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ତ ସେ ଜାଗାରେ ମାନେ ଭଗବାନଙ୍କୁ ଦର୍ଶନ କରିବାରେ ଭାଇ ଶାନ୍ତି ଅଛି। ତ ଆମେ ସମସ୍ତେ ପଳେଇଲୁ, ଖାଲି ଜଣେ ସାଙ୍ଗ ରହିଗଲା। ତ ତାଙ୍କ ପାଇଁ ଟିକେ ଟିକେ ଦୁଃଖ ଲାଗୁଛି, ତାଙ୍କେ ନେକ୍ସଟ ଟାଇମ୍ ଆସିଲେ ଯିବେ ବୋଲି କହୁଛନ୍ତି। ତ ଏମିତି କିଛି। ତ ଭଗବାନଙ୍କୁ ଦର୍ଶନ କରି କେମିତି ଲାଗିଲା ସେ ଭିତରେ?
ବହୁତ ଭଲ ଲାଗିଲା, ମାନେ ଆସିନଥିଲି, ମାନେ ଏମିତି କେବେ ଯାଇନୁ କୋଉଟାକୁ, ଭଲ ଲାଗିଲା ବହୁତ।
କନ୍ଧମାଳ ଜିଲ୍ଲାରେ ହେଇକି ମଧ୍ୟ ଆମେ ମଧ୍ୟ ଜାଣିନଥିଲୁ। ଇଣ୍ଟରନେଟ୍ରେ ଏଇ ରିଲ୍, ୟାର ରିଲ୍ଟା ଭାଇରାଲ୍ ହେବାରୁ ଆମେ ଦେଖିକି ଜାଣିପାରିଥିଲୁ ଏ ବିଷୟରେ।
ଆଉ ବହୁତ ଜଲ୍ଦି ଭାଇରାଲ ହେଇଯିବ।
ତ ମୁଁ ଏତିକି କହିବି ଯେ ଆପଣମାନେ ଆସିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର ଜାଗା, ମନକୁ ବହୁତ ଶାନ୍ତି ଲାଗୁଛି। ଏ ଜାଗା ଆପଣ ଆସିଲେ ହିଁ ମାନେ ଏଇଟା ଫିଲ୍ କରିପାରିବେ, ମାନେ ଏଇ ଜାଗାକୁ ଆସିଲେ କେମିତି ଲାଗୁଛି। ପାଣି ପିଇବାକୁ ଯାଇକି ମୋ ସାଙ୍ଗରେ ଏଇ ଅବସ୍ଥା। ଏ ଜାଗାରେ ପାଣି ନେଇକି ପିଇଲନି।
କାରଣ ଏମିତି ଛୁଇଁକି ପିଇବାରେ ବହୁତ ଟେଷ୍ଟି ଲାଗିଥାଏ, ବୁଝିଲ।
ଭଲ ଲାଗିଲା ତ?
ଭଲ ଲାଗିଲା।
ତ ଏପଟ ସାଇଡ଼୍ ୱାଟରଫଲ୍ ଅଛି, ତ ଏପଟ ସାଇଡ଼୍ ସାଙ୍ଗମାନଙ୍କର ଭୋଗ ପ୍ରସ୍ତୁତି ଚାଲିଛି।
ତ ଭୋଗ ଖିଆଖି ସରିଲା ପରେ ଆମେ ଯାଉଛୁ ରୋଷେଇ ଜାଗାକୁ।
ଖାଇବା ତ ଆଜିର ଯେତିକି ହେଇଥିଲା, ମାନେ ସବୁ 30 ଜଣଙ୍କ ପାଇଁ ରୋଷେଇ ହେଇଥିଲା, ସବୁ ସରିଯାଇଥିଲା। ତ ତାଙ୍କେ ଆମକୁ ରୋଷେଇ କରିବା ପାଇଁ ଜିନିଷ ଦେଇଛନ୍ତି। ତ ଏପଟେ ସାଙ୍ଗମାନେ ରୋଷେଇ କରୁଛନ୍ତି ଆମର, ଚାଲନ୍ତୁ ଦେଖିବା। ତ ଏପଟେ ରୋଷେଇ ଚାଲିଛି ଆମର, ମାମୁଁ ଏଟା ରୋଷେଇ କରୁଛନ୍ତି, ଭାତ ଆଉ ଏଟା ଡାଲିଟା ବସିଛି, ଏଟା ସାଙ୍ଗ ସାହାଯ୍ୟ କରୁଛନ୍ତି। ଏପଟେ ପରିବା କଟା ସରିଯାଇଛି। ତ ଏମିତି କିଛି ଆମର ରୋଷେଇ ଚାଲିଛି ଏ ଜାଗାରେ। ଆଉ ତ ଆମେ ସେପଟେ ଦେଇକି ଆସିଲୁ, ଏଇଟା ରାସ୍ତାଟା ଏଇଟା। ତ ଏମିତି କିଛି ଅଛି। ସେପଟ ସାଇଡ଼୍ ଦେଖିପାରେ, ସେପଟ ସାଇଡ଼୍ ପୁରା ପଥର ଅଛି, ପଥର ତଳେ ପୁରା ମହୁ ଫେଣା ପୁରା ଫୁଲ୍ ହେଇକି ଅଛି, ଦେଖିପାରୁଥିବେ। ହଁ, ତ ଏମିତି କିଛି ଅଛି ଜାଗା। ଏପଟ ସାଇଡ଼୍ କିଛି ଏମିତି ଅଛି। ତ ଏପଟ ସାଇଡ଼୍ ଗୋଟେ ସାଇ ଅଛି, ଯେଉଁ ଜାଗାରେ ତାଙ୍କେ ପୂଜା କରିବାକୁ ଆସୁଛନ୍ତି। ତ ଭଣଜାନ ଯାଇଥିଲେ।
ଗାଡ଼ି ପୁରା ଏଇଠି ଯାକ ଆସୁଛି।
କୋଉଠୁ ଯାଏ?
ପୁରା ଏଇଠି ଯାକ ଆସିବ।
ଗାଡ଼ି ଏପଟ ଦେଇ ଆସିଲେ ଏଠୁ ଯାଇ ଆସିଛି।
ବାଇକ୍ରେ ପୁରା ଏଇଠିକୁ ଆସିବ।
ତ ଏ ଜାଗାରେ ଯଦି ଆପଣ ଲେଫ୍ଟ ସାଇଡ଼୍ରେ ଆସୁଛନ୍ତି,
ଏପଟ ସାଇଡ଼୍ରୁ ଆପଣମାନେ ଆସିପାରିବେ। ଆଉ ମାନେ ଗାଡ଼ି ପୁରା ଏଇ ଜାଗା ହିଁ ଆସିଛି। ତ ଆମେ ସେପଟେ ବୁଲିବାକୁ ଯାଇଥିଲୁ, ତ ଏବେ ଆସିଲେ ଏପଟେ ଆମର ରୋଷେଇ ସରିଯାଇଛି। ତ ଏପଟେ ଭାତ ବାଢ଼ା ଚାଲିଛି ଏପଟେ। ମାମୁଁ, ଏତେ ଦୂର ଆସିକି ନିଜେ ରୋଷେଇ କରିକି ଖାଇବାର ମଜା
ବହୁତ ଅଲଗା।
ସାଙ୍ଗ, କେମିତି ଲାଗିଲା?
ସାଙ୍ଗ, କଟାଙ୍ଗୀ ଆସିଲୁ ମହାଦେବଙ୍କ ଦର୍ଶନ ପାଇଁ। ଆମେ ଲେଟ୍ରେ ଆସିକି ପହଞ୍ଚିଲୁ, କିନ୍ତୁ ମହାଦେବକୁ ଆମେ ଦର୍ଶନ କଲୁ। କିନ୍ତୁ ମହାଦେବ ଆମ ପାଇଁ ମାନେ ଏତିକି ସୁବିଧା, ତାଙ୍କର ଆଶୀର୍ବାଦରୁ ଆମେ ଏତିକି ସବୁ କରିପାରିଲୁ ଯେ ଏମିତି ଗୋଟେ ସୁନ୍ଦର ୱାଟରଫଲ୍ଟେ ଥିବ, ଏମିତି ବହୁତ ସୁନ୍ଦର ପରିବେଶ ହେଇଥିବ, ତା ସହିତ ଭାତ ଡାଲିର ଭୋଗଟା ଦେଇଥିବ। ଭାଇ, ବହୁତ ଖୁସି ଲାଗୁଛି, ମାନେ ପୁରା ଶାନ୍ତି ଭାଇ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମେ ଫୁଲବାଣୀରୁ ଆସିଥିଲୁ।
ଆଉ ଟିକେ ଭଏସ୍ କର।
ତ ଏବେ ଯେଉଁ ଆମର ଶ୍ରାବଣ ମାସ ଗଲା, ଯେଉଁ ଭକ୍ତମାନେ ଯେଉଁ ପାଣି ଢାଳିବା ପାଇଁ ଆସୁଥିବେ, ତ ସେ ଟାଇମ୍ରେ ଏ ଜାଗାରେ ଭିଡ଼ିଓ କରିକି ଭାଇରାଲ ହେଇଥିଲା। ଆମେ କନ୍ଧମାଳ ହେଇକିରି ବି ଏ ଜାଗାର ବିଷୟରେ କେହି ଜାଣିନଥିଲୁ। ତ ଗୋଟେ ଶିବଙ୍କର ଗୋଟେ ଲିଙ୍ଗ ଅଛି, ଆଉ ଲୋକମାନେ ଜାଣିପାରୁନାହାନ୍ତି।
ଜାଣିପାରୁନି।
ହଁ, ତ ଭିଡ଼ିଓଟା ଆମେ ଦେଖିକି ଇଣ୍ଟରନେଟ୍ରେ, ଇନଷ୍ଟାଗ୍ରାମରେ ଭାଇରାଲ ହେଇଥିଲା ଯେଉଁଟା, ତ ଦେଖିକି ଆମେ ଆସିଛୁ ଏ ଜାଗାକୁ। ତ ଆମେ ଆସି ଆଜ୍ଞା ଯେତିକି ଆମେ ଦେଖିଲୁ, ତ ଏଇଟା ବହୁତ ଖୁସି ଲାଗିଲା ଆମକୁ। ତ ଆଜ୍ଞା, ଆପଣଙ୍କର ଟିକେ ପରିଚୟଟା ଦିଅନ୍ତୁ, ଆପଣ ଏଟା କେତେ କେବେଠୁ ରହୁଛନ୍ତି, କେମିତି କ'ଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଠି ହେଇଯାଉଛି, ଏଟା ଉଦ୍ଘାଟନ ହେଲା 2001।
ହାତ ସ୍ପିକରରେ ହାତ ଦିଅ ନାହିଁ। ହଁ, ବାସ୍।
2001 ଟୁ କ'ଣ ଆମର ରାତାମସ୍କା ବାବା ଜଣେ ଥିଲା, ସିଏ ପର୍ବତ ପାହାଡ଼ ତପସ୍ୟା କରୁ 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 ସେମିତି ରହୁଥିଲା। ଗୋଟେ ଆମର ଏ ରାତାମସ୍କା ପାଖରେ ଗୋଟେ ଫଳବାଲି ପର୍ବତ ଅଛି। ସେ ପର୍ବତରେ ମାଘ ମାସ ଶୁକ୍ଳ ପକ୍ଷ ଦିନ ଏକାଦଶୀ ଦିନରେ ସେ ଆମେ ଭକ୍ତମାନେ ଗୋଟେ ଏକାଦଶୀ ଦିନ ପାହାଡ଼ରେ ରହିଲୁ। ସେଠୁ କ'ଣ ହେଲା, ତାଙ୍କେ ଦର୍ଶନ ଦେଲା ଯେ ନାଇଁ ବାବା, ଆଉ କଟାଙ୍ଗରେ ମହାଦେବ ସନ୍ତୁଷ୍ଟ ହେଇକିରି ସେଠି ଅଛନ୍ତି, ସମସ୍ତେ ଭକ୍ତମାନେ ସେଠି ଦର୍ଶନ କରୁଛନ୍ତି, ଆମେ କାହିଁକି ସେ ପର୍ବତ ଏ ପର୍ବତ କାହିଁକି ବୁଲିବା, ଚାଲ କଟାଙ୍ଗକୁ ଯିବା। କଟାଙ୍ଗି ସେଠି ମହାଦେବ ଅଛନ୍ତି, ତାଙ୍କୁ ଆମେ ଦର୍ଶନ କରି ଦେଖିବା। ଆମେ ଏମିତି କହିଲା। ଏମିତି କହିବାରୁ ଆମେ 6 7ଟା 8ଟା ଭକ୍ତ ଆସିକି ଏଠି ଦେଖିଲୁ ଯେ ଟର୍ଚ୍ଚ କ୍ୟାଣ୍ଡେଲ କ'ଣ ଧରିକିରି ଭିତରକୁ ପଶିଲୁ, ବିରାଜମାନ ହେଇଛନ୍ତି ମହାଦେବ ଅଛନ୍ତି, ଶିବଲିଙ୍ଗ ଅଛି।
ହଁ ହଁ ଆଜ୍ଞା,
ତେଣୁ ଆମେ ସେ 2001 ଟୁ ଏଟା ଆରମ୍ଭ ହଉ ହଉ ଆସିଲା। ଏତେ 2000 ଏ ବର୍ଷ 24 25 ନାଇଁ କି?
25 ଆଜ୍ଞା।
25 ମସିହା, 25 ବର୍ଷ ହେଲାଣି। ଆଉ କିଛି ଚାଲିଛି। ଆଉ ଶ୍ରାବଣ ମାସରେ ତ ବୋଲବମ ଭକ୍ତମାନେ ବହୁତ ଗମାଗଟରେ ବହୁତ ଗହଳି ହେଇକିରି ଜମା ହେଇ ଆସୁଛନ୍ତି। ଆଉ ଶିବରାତ୍ରି ଟାଇମ୍ରେ ବହୁତ ଗହଳି ଚାଲିଛି। କାର୍ତ୍ତିକ ମାସରେ ବହୁତ ଏଠି ଜମା ହେଉଛନ୍ତି। ଏମିତି ହେଇକିରି ବହୁତ ବହୁତ ଲୋକ ଦୂର ଦୂରାନ୍ତ ଲୋକ ଆସୁଛନ୍ତି। ଆଉ କିଛି ମହାଦେବଙ୍କର ବିଶେଷ ତାଙ୍କର ପ୍ରଭାବ ପଡ଼ୁଛି ଆଉ ତାଙ୍କର ମନସ୍କାମନା ବି ହେଉଛି, କାମନାଟା ପୂର୍ଣ୍ଣ ହେଇଯାଉଛି। ଆଉ ଲୋକମାନେ ମନୋକାମନା ପୂର୍ଣ୍ଣ ହେଲେ କିରି ଆଇବେ କି?
ହଁ ଆଜ୍ଞା, ସେଇଟା ଠିକ କଥା।
ଆସୁଛନ୍ତି ବହୁତ ବହୁତ ଲୋକ ଆସିକିରି। କିଛି ଆମେ ସରକାରକୁ ସାହାଯ୍ୟ ମାଗିବୁ କି କ'ଣ କରିବୁ ବୋଲିକିରି ଏଠି ଭାବୁଛୁ। ଆଉ କିଛି ସରକାର ଏଇଠି ଏ ପର୍ଯ୍ୟନ୍ତ ଏତେ ବର୍ଷ ହେଲାଣି, 20-25 ବର୍ଷ ହେଲାଣି, ଆଉ କିଛି ଗୃହଘର କି ଯେକୌଣସି ଗୋଟେ ଏଟେ ମହାପ୍ରଭୁ ଏଟେ ସାମ୍ନାରେ ଗୁମ୍ଫାରେ ଗୋଟେ ଆମେ ଛାତ ଗୋଟେ ଏଟେ ମାଗିବୁ, ବୃଷଭ ଛିଡ଼ା ହେଇଛି, ବୃଷଭ ରଖିଛୁ ସେ ଜାଗା ବୋଲିକି ଭାବୁଛୁ ଆମେ।
ହଁ ଆଜ୍ଞା, ହଁ।
4 ଲକ୍ଷ ଦେଇଛନ୍ତି, ଆଉ ଆସ କାଲି ପରଦିନ ବୋଲିକି କହୁଛନ୍ତି, କ'ଣ ହେଉଛି ଆଉ ଯାଇପାରିନଥିଲୁ, ଯାଇ କାଲିକି ପରଦିନ ଯିବୁ।
ଆଚ୍ଛା।
ଏମିତି ହେଇକିରି ଏତେ ବର୍ଷ ହେଲାଣି। ଏଠି ତ ଦେଖୁଛି କଟାଙ୍ଗରେ ବହୁତ ଦେବତା ଅଛନ୍ତି। ଏଠି ଗୁମ୍ଫାରେ ଅଛନ୍ତି ମହାଦେବ, ଆଉ ପଶ୍ଚିମ ଆଡ଼କୁ ଅଛି ମା ପଶ୍ଚିମା ଇଏ ଚଣ୍ଡୀ, ଆଉ ଇଏ ଦକ୍ଷିଣ ଦିଗକୁ ଅଛି ପିତାବାଡ଼ି, ଆଉ ଇଏ ପଟେ ପୁରା ଇଏ ସିଧାକୁ ଅଛନ୍ତି ଇଏ ହନୁମାନ, ପଞ୍ଚମୁଖ ହନୁମାନ।
ହଁ, ହଁ।
ଏମିତି ହେଇକିରି ସେଠି ଆଉ ବି ପଶ୍ଚିମ ଦ୍ୱାରେ ଅଛନ୍ତି ଜଗନ୍ନାଥ, ସେ ଜଗନ୍ନାଥ ଗୁମ୍ଫା ବି ଅଛନ୍ତି ସେଠି।
ଆଚ୍ଛା। ଜଗନ୍ନାଥ। ହଁ।
ହଁ, ଏମିତି ହେଇକିରି ଦେବତା ଏଠି ସବୁ ବିରାଜମାନ ହେଇକି ଅଛନ୍ତି। ଆଉ କିଛି ସରକାର ସାହାଯ୍ୟ ସହଯୋଗ ଆଗରେ ଟିକେ ଦୃଶା ଦୋଷ କରିନାହାନ୍ତି। ଏଟା ହିଁ ଆମର ଟିକେ ଦୁଃଖ ପଡ଼ୁଛି କରିବା ପାଇଁ ବ୍ୟବସ୍ଥା।
ସରକାରଙ୍କୁ ଏ ବିଷୟରେ ଆପଣ ଜଣେଇଛନ୍ତି ନା ଜଣେଇନାହାନ୍ତି?
ହଁ,
ସରକାରଙ୍କ କର୍ତ୍ତୃପକ୍ଷ କିଏ ଆସିଥିଲେ, କିଏ ଆସିନାହାନ୍ତି କେବେ
କେବେ
ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା?
ଦର୍ଶନ କରି?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନାହିଁ। ବିଡ଼ିଓ ଆଉ କେତେ ହେଲାଣି 2 ସପ୍ତାହ।
ନାଇଁ, ହଁ, ଦର୍ଶନ କରି ଆସିଥିଲେ କେବେ କ'ଣ?
ହଁ, ଏମିତି ବିଡ଼ିଓ ଏକା ଆସିଥିଲେ ଥରେ।
ଆଚ୍ଛା, ବିଡ଼ିଓ ଆସିଲେ ଥରେ।
ଆଉ ଏବେ ଯିଏ ସିଏ ML ନାହିଁ କି, ML ବି ଆସିଲା, ସିଏ ଆଡ଼କୁ।
ହଁ MLA ବି ଆସିଥିଲେ।
ହଁ, ଆସିଥିଲା, ଏଠି ଡରିଲା, ଏପଟେ ବି ଡରିଲା, ଏଇନୁ ଏକା ଡରିଲା, ଏଇଠୁ
ତାଙ୍କେ କ'ଣ ସେଠୁ ଭିତରକୁ ଯାଇପାରିଲେ ନାହିଁ ନା କ'ଣ ପାଇଁ?
ଯାଇପାରିଲା ନା ପରା। ଟିକେ ଆଜ୍ଞା ଚାହିଁଲେ ଟିକେ ଟିକେ ଗଲେ ନାଇଁ, ଏଠି ଆମକୁ ଡକାଇଲେ ଯେ ସେ CRP camp ଅଛି ନାଇଁ ଡମନପଡ଼ାର, ସେଠି ଡକାଇଲା।
ହଁ ଆଜ୍ଞା, ହଁ, ସେଠି CRP।
ଆଉ ସେଠୁ ଯାଇକି ଟିକେ ଭଲ ମନ୍ଦ ସେଠୁ କହିଲା। ଆଉ ଏତେ ପର୍ଯ୍ୟନ୍ତ ହେଲାଣି 3 ମାସ 4 ମାସ ହେଲାଣି। ଆଉ କିଛି କେତେ ବହୁତ ଗୋଟେ ଲେଖିକି ଦେଇଥିଲୁ, ଏଟା ଗୋଟେ ଇଏ ରାସ୍ତାଟା, ଏଇଟା ଗୋଟେ ପାଉଁଶ ଗୋଟେ ପକାଇବୁ, ଏଟା ଗୋଟେ ଦିଅ, ଏଠି ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି, ଆଉ ଗୋଟେ ପାଣି ଟାଙ୍କି ଗୋଟେ ଦିଅ ଆମକୁ, କରେଣ୍ଟ ଗୋଟେ ଦିଅ, ଏତିକି କେତେ।
ହଁ ଆଜ୍ଞା, ହଁ। ହଁ ଆଜ୍ଞା, କରେଣ୍ଟ ଟିକେ ସୁବିଧା ହେଲେ ଯାହା ଟିକେ ଠିକ୍ ହବ ଟିକେ।
ହଁ ପରା, ହଁ, ଅସୁବିଧା ହେଉଛି।
ଏଇଟା ରହିଲା ବେଳକୁ ଆପଣଙ୍କୁ ଟିକେ ଅସୁବିଧା ହେଉଥିବ।
ଏଟା ଗୋଟେ ଆମେ ନିଜ ତାର କିଣିକି ଆଣିକି ଏଟା ଲଗାଇଛୁ ବୋଲି ଟିକେ କୋଉଦିନ କେମିତି ହେଇଯାଉଛି, ଆସୁନାହିଁ।
ହଁ। ହଁ ଆଜ୍ଞା, ନହେଲେ ଏଇଟା ଆଲୁଅ ନହେଲେ ବି ଭିତରେ ଅସୁବିଧା ହୁଅନ୍ତା।
ଆଲୁଅ ନହେଲେ ପରେ କିଛି ବହୁତ ଅସୁବିଧା ହେଇଯାଉଛୁ। ତେଣୁକରି ବିଡ଼ିଓ ଆସିଲା, ବିଡ଼ିଓ ବି ଆସିକି ଦେଖିଲା, ସିଏ ମାନେ ସେଦିନ କହିଲା କି ମୁଁ ଆଜ୍ଞା କ'ଣ ଏତେ ବର୍ଷ ହେଲାଣି ଆଉ କିଛି ହେଲେ ସାହାଯ୍ୟ ସହଯୋଗ ନାହିଁ କି ମନ୍ଦିରରେ କ'ଣ କିଛି ଘର କି କ'ଣ?
ହଁ ଆଜ୍ଞା,
ମନ୍ଦିର ତ ଏଠି ହେଇଯାଇଛି, ମନ୍ଦିର କରିବାର ନାହିଁ, ଆମେ ଗୃହ ଘର ଗୋଟେ କରିବୁ। ଆଉ କିଛି ଏଠି ପାଉଁଶ ଗୋଟେ ଦିଅନ୍ତେ ଭଲ ହୁଅନ୍ତା, ଆଉ ପାଣି ଟାଙ୍କି ଗୋଟେ ବସାଇ ଦେଲେ ଆମକୁ ଭଲ, ରାସ୍ତା ଫାସ୍ତା ଟିକେ ଭଲରେ କରିଦିଅନ୍ତୁ ଭଲ। ଆଉ କ'ଣ କରିବି ଆଜ୍ଞା, ମୁଁ ତ ଏବେ ଆସିଛି, ଆଉ ଯାହା ହେବ ମୁଁ ଆଉ କେତେ ଦିନ ପରେ ମୁଁ ଆସିବି ଏକା।
ହଁ ଆଜ୍ଞା।
ମାସକୁ ତ 30 ଦିନ, 30 ଦିନରେ ଆମେ ଖୋଳା ହେଉଛି ମନ୍ଦିର ସୋମବାର ଗୋଟେ, ଆଉ ଗୁରୁବାର ଗୋଟେ, ଶନିବାର ଗୋଟେ,
ହଁ ଆଜ୍ଞା। ତ ଯିଏ ବି ଦର୍ଶନ କରିବା ପାଇଁ ଆସନ୍ତି, ସୋମବାର ଆଉ ଗୁରୁବାର ଆଉ ଶନିବାର 3 ଦିନ ଆସିବେ।
ଗୁରୁବାର ଶନିବାର, ଏଟା 3 ଦିନ। ଆଉ 3 ଦିନ।
ତ ପୂଜାରୀ କିଏ ଥିବେ ନେଇକି ଆଜ୍ଞା?
ପୂଜାରୀ ଆପଣ ମୁଁ ଜଣେ ଅଛି, ଆଉ ଜଣେ ଭାଇନା ଜଣେ ସେତେବେଳେ ଥିଲା, ସିଏ ଜଣେ, ଦୁଇଟା ଲୋକ ଆମ ପୂଜାରୀ, ଦୁଇ ଜଣ ଅଛି।
ହଁ ଆଜ୍ଞା। ହଁ, 2 ଜଣ ଅଛନ୍ତି।
ଆମ ଯେଉଁଟାକି ସିଏ ବାହାର କଲା, ଯିଏ ପ୍ରଥମ ଏଟା ଉଦ୍ଘାଟନ କଲା, ସିଏ ବାବା ତ୍ୟାଗୀ ହେଇଗଲା, ଗଲା, ମରିଗଲା ସିଏ, ଆଉ ସିଏ ନାହିଁ।
ହଁ ଆଜ୍ଞା। ଆଜ୍ଞା, ତାଙ୍କର ଯିଏ ମାନେ ପ୍ରଥମ ପୂଜା କରିଥିଲେ ତାଙ୍କର ନାଁ କ'ଣ ଥିଲା?
ନା, ତାଙ୍କର ପ୍ରଥମ ପୂଜା କଲା କି ମହାପ୍ରଭୁ ଦର୍ଶନ ପାଇଲା ସିଏ ଇଏ ଡବ୍ଲୁ କହଁର, ଡବ୍ଲୁ କହଁର।
ଡବ୍ଲୁ କହଁର।
ତାଙ୍କର ପୀଠ ବି ରଖିବୁ ବୋଲି ଭାବୁଛୁ, ଏଟା ଗୋଟେ ଇଏ କରିବୁ ତାର ପ୍ରତିଷ୍ଠା।
ଆଜ୍ଞା, ତାଙ୍କେ ଯେହେତୁ ପ୍ରଥମରୁ ଷ୍ଟାର୍ଟ କରିଥିଲେ ତାଙ୍କର।
ହଁ, ପ୍ରଥମ ଷ୍ଟାର୍ଟ କରିଥିଲେ ତାଙ୍କେ, ଆମେ ପୀଠ ତାଙ୍କର ରଖିବୁ ଏତେ ଆମେ।
ଯିଏ ପୂଜାରୀ ରହୁଛନ୍ତି ଆଜ୍ଞା, ଏ ଟିକେ ସାହିରୁ ଟିକେ ଦୂର ହଉଛି ନା, ତ ଟିକେ ତାଙ୍କ ପାଇଁ ଟିକେ କିଛି ବ୍ୟବସ୍ଥା କଲେ ଟିକେ ସୁବିଧା ହୁଅନ୍ତା ସରକାର କିଛି।
ହଁ, ହଁ, ବ୍ୟବସ୍ଥା କଲେ ତ ଆମେ ସୁବିଧା ହୁଅନ୍ତା ବାଲି ଭାବୁଛୁ ଆମେ, କାହିଁ ଆଉ ସୁବିଧା ଦେଉନାହାନ୍ତି ସରକାର, କ'ଣ ହେଉଛି ଦେଖିବା ଏ ବର୍ଷ।
ହଁ, ମାନେ ଏଇଟା ପାଣିର ସୁବିଧା ଆଜ୍ଞା, ଆମେ ଏବେ ଦେଖୁଛୁ ତ ଏଇଟା ଝରଣା, ସେଇଟା ମାନେ କେତେ କେତେ ମାସ ବର୍ଷର ମାନେ?
ଏଇଟା ତ ଏ କାର୍ତ୍ତିକ ମାସଠୁ ମରିଯିବ ଏଇଟା।
ଆଚ୍ଛା, କାର୍ତ୍ତିକ ମାସରେ।
ହଁ, କାର୍ତ୍ତିକ ମଙ୍ଗସିର ଆଡ଼କୁ ସିଆଡ଼କୁ ଆଉ 2 ମାସ କେତେ ଚାଲୁ ହେବ, ତେଣୁ ମରିଯିବ ପାଣି। ପାଣି ପାଇଁ ଏକା ବେଶୀ ପ୍ରୋବ୍ଲେମ୍ ଏତେ ରହିବ।
କାର୍ତ୍ତିକ ମାସରେ ପରେ ଏଇଟା ମାନେ ପାଣିଟା ବନ୍ଦ ହେଇଯାଉଛି ପଡ଼ିବାର।
ହଁ, ବନ୍ଦ ହେଇଯିବ, ବନ୍ଦ ହେଇଯିବ। ଏମିତି।
ମାନେ ଏ ଜାଗାକୁ ମାନେ ଆସିକି ଆଜ୍ଞା ମନ ପୁରା ଶାନ୍ତ, ମାନେ ଶାନ୍ତି ଲାଗୁଛି ଏ ଜାଗାକୁ ଆସିଲେ।
ହଁ, ହଁ, ଶାନ୍ତି ଲାଗିଲା ବହୁତ।
ଆଉ ମାନେ ଏତି ବହୁତ ବଡ଼ ଜାଗା ଅଛି ଏ ଜାଗାରେ, ନହେଲେ ଆମର କନ୍ଧମାଳରେ ମାନେ ଜାଣିପାରୁନାହାନ୍ତି ଲୋକମାନେ।
ହଁ, ନାଇଁ, ଜାଣିପାରୁନାହାନ୍ତି।
ତାପରେ ଏ ଜାଗାର ରାସ୍ତା ତ ଆମେ ଦେଖିଲୁ ଆଜ୍ଞା, ଟିକେ ରାସ୍ତାର ଟିକେ ସୁବିଧା ହେଲେ କି ଟିକେ ଲୋକମାନେ ଟିକେ ଆସିପାରିବେ, ଏ ଜାଗାକୁ ଜାଣିପାରିବେ।
ହଁ, ଆସିପାରିବେ।
ଆମ ଗାଁ ହେଉଛି ସୁଡ୍ରୁଗୁମ୍ପା ଆଜ୍ଞା।
ହଁ,
ତ ଆମ ଗାଁରେ ଦଣ୍ଡ ଅଛି, ତ ଆମ ଗାଁରେ ମନ୍ଦିର ଅଛି, ଶିବ ମନ୍ଦିର।
ହଁ,
ତ ଆମ ଗାଁରେ ଯେଉଁ ଶିବ ମନ୍ଦିର ଅଛି, ସେ ଭଗବାନଙ୍କର ମହାଦେବଙ୍କ ନାଁ ହେଉଛି ବାବା କପିଳେଶ୍ୱର। ତ ଗାଁରେ ବି ମୁଁ କପିଳେଶ୍ୱରଙ୍କୁ ଦର୍ଶନ କଲି।
ହଁ,
ତାପରେ ଏ ଜାଗା ଆସିକି ଶିବ ମନ୍ଦିର ବୋଲି ଜାଣିଥିଲି, ହେଲେ ବାବା କପିଳେଶ୍ୱର ବୋଲି ଜାଣିକି ଏ ଜାଗା ଆସିକି ଦର୍ଶନ କରିକି ଖୁସି ଲାଗିଲା ଆଜ୍ଞା।
ହଁ, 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 ଖୁସି ଲାଗିଲା ବାବା। ହଁ, ଏଇଟା ବି ତ ତାର କପିଳେଶ୍ୱର, କୋଟାରେ କପିଳେଶ୍ୱର, କପିଳେଶ୍ୱର ଏକା।
ଗାଁରେ ବି କପିଳେଶ୍ୱର ଆଉ କଟାଙ୍ଗୀ ଆସିକି ମଧ୍ୟ କପିଳେଶ୍ୱରକୁ ଦେଖି ଦର୍ଶନ କଲି, ଖୁସି ଲାଗା ଆଜ୍ଞା।
ହଁ, ହଁ, ଖୁସି ଲାଗିଲା। ଆଉ ବହୁତ ଖୁସିରେ ଲୋକମାନେ ଦୂର ଦୂରାନ୍ତୁ ଆସିକିରି ମହାପ୍ରଭୁଙ୍କୁ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ବାବା କପିଳେଶ୍ୱରଙ୍କୁ। ଆଉ କିଛି ଏଠି ସରକାର ଦୃଶ୍ୟ ପଡ଼ିନାହିଁ, ସାହାଯ୍ୟ ସହଯୋଗ ଗୋଟେ ଘରଟା କି ପାଣିଟା ଟିକେ ଭଲରେ ଦିଅନ୍ତେ ବୋଲେ ଆମେ ସୁବିଧା ହେଇକି ରହିକି ପୂଜାରୀ ଡିହାରୀ ମାନେ ଆସିକି ଏଠି ଭଲରେ ରହନ୍ତୁ ବୋଲି।
ଆମେ ଭିଡ଼ିଓ ମାଧ୍ୟମରେ ଏତିକି ଜଣାଇବାକୁ ଚାହିଁବୁ ଯେ ସରକାରଙ୍କୁ, ତ ଏଇଟା ଗୋଟେ କଟାଙ୍ଗୀ ଆମର ଫିରିଙ୍ଗିଆରେ ମାନେ ଏତେ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ମାନେ ଭଗବାନଙ୍କୁ ଦର୍ଶନ କରିବା ସହିତ ଆପଣମାନେ ଆସିକି ଏ ଜାଗାରେ ମାନେ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀକୁ ଉପଭୋଗ କରିପାରିବେ। ଆଉ ମୁଁ ଅନୁରୋଧ କରିବି ସରକାରଙ୍କୁ କି ଏ ଜାଗାରେ କିଛି ଆମର ଯିଏ ପୂଜାରୀ ଅଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। କାର୍ତ୍ତିକ ମାସ ପରେ ପାଣି ପଡ଼ିବାରେ ବନ୍ଦ ହେଇଯାଉଛି, ତ ସେଇ ସମୟରେ ଏଠି ଅସୁବିଧା ହେଉଛି, ତ ପାଣିର ସୁବିଧା ଟିକେ କରାଯାଉ। ତାପରେ ଏଠି ଜାଗାରେ ଏଠି ଲାଇନ୍ର ସୁବିଧା ଟିକେ ହେଲେ ମାନେ ଭିତରକୁ ଟିକେ ଅନ୍ଧାର ହେଉଛି, ପୂଜାରୀ ଆଜ୍ଞା ମାନେ ଆଣିକି ଯାହା ବଲ୍ବ ଲଗେଇଛନ୍ତି ଦୁଇଟା, ତ ଯିବା ପାଇଁ ଟିକେ ସୁବିଧା ହେଉଛି। ନହେଲେ ତ ସରକାର, ମୁଁ ଏତିକି କହିବି ସରକାରଙ୍କୁ ଯେ ଲାଇନ୍ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ପାଣି ପାଇଁ ଟିକେ ଦୃଷ୍ଟି ଦିଅନ୍ତୁ, ଆଉ ରାସ୍ତାରେ ଏଇଟା ନିହାତି ଆବଶ୍ୟକ।
ରାସ୍ତା ପାଇଁ।
ଯଦି ଆମେ ଗୋଟେ ଜାଗାକୁ ଯାଉଛୁ, ମାନେ ଆମ କନ୍ଧମାଳରେ ଏମିତି ଆଜ୍ଞା ବହୁତ ଗୁଡ଼ିଏ ଜାଗା ଅଛି, ଯେଉଁ ଜାଗାକୁ ମାନେ ରାସ୍ତାର ଗମନାଗମନର ସୁବିଧା ହେଇପାରୁନି, ଯେଉଁଥିପାଇଁ ଭକ୍ତମାନେ ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି।
ଯଦି ବିଡ଼ିଓ ବା କଲେକ୍ଟର କିଏ ଦେଖୁଛନ୍ତି ଆମ କନ୍ଧମାଳର, ତ ଏଇଟା ଯଦି ରାସ୍ତା ହେବ ତ ନିହାତି ଭାବରେ ମାନେ ଆମର ଭକ୍ତମାନେ ନିହାତି ଭାବରେ ଉପକୃତ ହୋଇପାରିବେ। ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଆଜ୍ଞା। ଆପଣଙ୍କ ସହିତ ଆମେ ଏତିକି କଥା ହେଇକି ମାନେ ବହୁତ ଖୁସି ହେଲୁ। ଆପଣମାନେ ଏଠାର ମାନେ ପୂଜା କରୁଛନ୍ତି ଆଜ୍ଞା, ମାନେ ଭଗବାନଙ୍କୁ ଏତିକି ଆପଣଙ୍କ ସେବା କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଆପଣ ଆମକୁ ଏ କିଛି ପ୍ରଶ୍ନ ଉତ୍ତର ଦେଇଥିବାରୁ ଆମେ ଆପଣଙ୍କୁ
ନମସ୍କାର।
ଧନ୍ୟବାଦ।
ତ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thanks for watching.
ହରହରମହାଦେବ।